ଆଜି ସମ୍ବଲପୁର ଜିଲ୍ଲାପାଳ କାର୍ଯ୍ୟାଳୟନ ପଶ୍ଚିମାଂଚଲ୍ ଏକତା ମଂଚ ତରଫରୁ ଗୋଟେ ଦାବିପତ୍ର ଦିଆଯାଇଛେ, ଯେନ୍ ଦାବିପତ୍ରରେ ସେମାନେ ଦାବି କରିଛନ୍ ଯେ ଆମର ସମ୍ବଲପୁରରେ ନିଫ୍ଟର ଗୋଟେ ଶାଖା ଖୋଲାଯାଉ। ତ ଇ ବାବଦେ ସେମାନେ ଆଜି ଦାବିପତ୍ର ଦେଇଛନ୍। ଇ ବାବଦେ ଆଜି ଆମେ ଦେଖମା ଆଜିର ଏପିସୋଡ ନ। ମୁଇଁ ଶୁଭଶ୍ରୀ, ଆପଣମାନେ ଦେଖୁଛନ୍ ପହରା।
ଆଜି ପଶ୍ଚିମାଂଚଲ୍ ଏକତା ମଂଚ ତରଫରୁ ଏନଆଇଏଫ୍ଟିର ଗୋଟେ ଶାଖା ସମ୍ବଲପୁରେ କରବାର ଲାଗି ଆମେ ଡାଇରେକ୍ଟରଙ୍କୁ ଦାବିପତ୍ର ଦେଲୁ ଜିଲ୍ଲାପାଳଙ୍କ ମାଧ୍ୟମରେ। ସମ୍ବଲପୁରକେ ହ୍ୟାଣ୍ଡଲୁମ୍ ସିଟି ବୋଲି କୁହାଯାଏସି ଏବଂ ପଶ୍ଚିମ ଓଡ଼ିଶାରେ ହଜାର ହଜାର ସଂଖ୍ୟାରେ ୱିଭର ରହିଛନ୍। ସମ୍ବଲପୁରୀ ବସ୍ତ୍ର ବିଶ୍ୱ ଦରବାରରେ ପରିଚିତ ହେ, କିନ୍ତୁ ବର୍ତ୍ତମାନର ଯେନ୍ ଆବଶ୍ୟକତା ହେ ଆମର କପଡ଼ାକେ ଫ୍ୟାସନେବଲ୍ କରବାର, ତାର ଲାଗି ପ୍ରାଇଭେଟ ସ୍ତରରେ ବହୁତ କିଛି ଉଦ୍ୟମ କରାହେଉଛେ। କିନ୍ତୁ ଏନଆଇଏଫ୍ଟିର ଗୋଟେ ଶାଖା ସମ୍ବଲପୁରରେ କରାଗଲେ ବହୁତ ସଂଖ୍ୟାରେ ଯେନ୍ ୱିଭର ଅଛନ୍ ସେମାନଙ୍କୁ ନୂଆ ଡିଜାଇନ୍ ମିଳିପାରବା, ସେ ବସ୍ତ୍ରକେ ଆହୁରି ନୂଆ ତରିକାରେ ଲୋକଙ୍କର ପାଖକେ ପହଞ୍ଚା ଯାଇପାରବା। ତ ତାର ଲାଗି ଗୋଟେ ଉଦ୍ୟମ କରବାର ଆବଶ୍ୟକତା ରହିଛେ। ଆଉ ଯେହେତୁ ଭୁବନେଶ୍ୱରରେ ଗୋଟେ ଶାଖା ରହିଛେ ଏନ୍ଆଇଏଫ୍ଟିର, ତାର ଯଦି ଗୋଟେ ଶାଖା ଇନୁ ସମ୍ବଲପୁରରେ କରାଯାଇ ପାରବା ତ ନିଶ୍ଚିତ ଭାବରେ ଇନୁର ଯେନ୍ ବାନ୍ଧ କାରିଗର ରହିଛନ୍, ତାର ସାଙ୍ଗେ ବହୁତ ଯୁବକ ଯେନ୍ମାନେ ଫ୍ୟାସନ୍କେ ନେଇକରି କିଛି କରବାକେ ଚାହୁଁଛନ୍, ସମସ୍ତଙ୍କୁ ଗୋଟେ ସୁଯୋଗ ମିଲବା, ନିଯୁକ୍ତିର ସୁଯୋଗ ବି ଏଥିରେ ବଢ଼ବା ବୋଲି ଆମେ ଆଶା କରୁଛୁ।
ଆଜି ଆମେ ପଶ୍ଚିମାଂଚଲ୍ ଏକତା ମଂଚ ତରଫରୁ ସବୁ ସଦସ୍ୟ ସଦସ୍ୟମାନେ ଆସିଥିଲୁ ଯେ ଆମ ସମ୍ବଲପୁରରେ ଗୋଟେ ଏନ୍ଆଇଏଫ୍ଟିର ଗୋଟେ ଶାଖା ସ୍ଥାପନ କରବା ଲାଗି କଲେକ୍ଟରକୁ ଦାବିପତ୍ର ଦିଆହେଲା, ମେମୋରାଣ୍ଡମ୍। ଆମେ ରିକ୍ୱେଷ୍ଟ କରୁଛୁ ଯେ ଆମର ଯେ ସମ୍ବଲପୁର ପଶ୍ଚିମ ଓଡ଼ିଶାର ଯେ କଳାକାରମାନେ ଅଛନ୍ ସେମାନଙ୍କୁ ସୁଯୋଗ ଦିଆଯାଉ। ପଶ୍ଚିମ ଓଡ଼ିଶାରେ ଆମର ବହୁତ କଳାକାର ଅଛନ୍, କଳା ସଂସ୍କୃତି ଭରି ରହିଛେ। ସମ୍ବଲପୁରୀ କପଡ଼ାଠୁ ନେଇକରି ସମ୍ବଲପୁରୀ ଭାଷା, ସଂସ୍କୃତି, ସାହିତ୍ୟ ଉପରେ ବହୁତ ଲେଖକ ଅଛନ୍, ବହୁତ ଆର୍ଟିଷ୍ଟ ଅଛନ୍, ସେମାନଙ୍କୁ କୌଣସି ପ୍ରକାର ସ୍କୋପ୍ ନାଇଁ ମିଳିବା। ଯଦି ଏନ୍ଆଇଏଫ୍ଟିର ଗୋଟେ ଶାଖା ସ୍ଥାପନ କରାଯାଏ, ସେମାନଙ୍କୁ ସୁଯୋଗ ମିଳିବା, ସେମାନଙ୍କର କଳାକେ ସେମାନେ ଆଗକେ ନେବାର୍ ଲାଗି ବହୁତ ମାନେ ଆଗ୍ରହ ପ୍ରକାଶ କରିବେ। ତାପରେ ଆମର ଯାହା ବି ହେଉଛି, ସମ୍ବଲପୁରୀ ଡ୍ୟାନ୍ସ ହଉ, ସମ୍ବଲପୁରୀ କପଡ଼ା ହଉ, ବିଶ୍ୱ ଦରବାରକେ ପହଞ୍ଚି ଗଲାନ, କିନ୍ତୁ ପଶ୍ଚିମ ଓଡ଼ିଶାକେ ନେଗ୍ଲେକ୍ଟ କରାଯାଉଛି। ତେଣୁ ଆମେ ଦାବିପତ୍ର ଦେଉଛୁ ଯଥାଶୀଘ୍ର ଆମର ସମ୍ବଲପୁରରେ ଗୋଟେ ଏନ୍ଆଇଏଫ୍ଟିର ସ୍ଥାପନ କରିବା ଲାଗି।
ଆଜି ସମ୍ବଲପୁର ପଶ୍ଚିମାଂଚଲ୍ ଏକତା ମଂଚ ତରଫନୁ ଆମର ସମ୍ବଲପୁର ଜିଲ୍ଲାପାଳଙ୍କର ଜରିଆରେ ଗୋଟେ ଦାବିପତ୍ର ଦିଆଯାଇଛେ, ଯେନ୍ ଦାବିପତ୍ର ସେମାନେ ଉଲ୍ଲେଖ କରିଛନ୍ ଯେ କି ଆମର ସମ୍ବଲପୁରରେ ନିଫ୍ଟର ଗୋଟେ ଶାଖା ଖୋଲାଯାଉ, କାହିଁ କି ଆମର ସମ୍ବଲପୁରରେ ବହୁତ ବାନ୍ଧ କଳାକାର, ତାରପରେ ଯେନ୍ ଯୁବ କଳାକାର ମାନେ ଅଛନ୍, ଯେନ୍ ମାନେ କି ବହୁତ ବହୁତ ନୂଆ ନୂଆ ଫ୍ୟାସନ୍ ଟେକ୍ନୋଲୋଜିର ବ୍ୟବହାର କରସନ୍, ବାକି ସେମାନଙ୍କୁ ବାହାରକେ ଯିବାର ଲାଗି ପଡ଼୍ସି। ତ ଇ ଜାଗାରେ ଗୋଟେ ନିଫ୍ଟର ଶାଖାଟେ ଖୋଲାଯାଉ ବୋଲି ସେମାନେ ଆଜି ଦାବି କରିଛନ୍ତି। ତ ଆଜିର ଏପିସୋଡରେ ଏତିକି ଥିଲା। ଆଜିର ଏପିସୋଡ ଆପଣମାନଙ୍କୁ କେନ୍ତା ଲାଗଲା ଆମକୁ କମେଣ୍ଟ କରି କରି ନିଶ୍ଚୟ ଜଣାବେ। ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି ଦେଖୁଥାଉନ୍ ଆମର ଟୁକେଲ ପାୱାର ପହରା। ଆପଣମାନେ ଯଦି ଭିଡ଼ିଓକେ ଫେସବୁକ୍ରେ ଦେଖୁଛନ୍ ତ ଆମର ପେଜ୍କେ ନିଶ୍ଚୟ ଲାଇକ୍ କରିବେ, ଆଉ ଯଦି ୟୁଟ୍ୟୁବ୍ରେ ଦେଖୁଛନ୍ ତ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବା ଲାଗି ବିଲକୁଲ ବି ନାଇଁ ଭୁଲବେ। ରହୁଛେଁ, ଜୁହାର।